ରାଉରକେଲାରେ ସିବିଆଇ ରେଡ୍ ଘଟଣା, ଆରପିଏଫ୍ ଇନ୍ସପେକ୍ଟର କମଲେଶ ସମାଦାର ନିଲମ୍ବିତ। ରେଳ ଷ୍ଟେସନରେ ଭେଣ୍ଡରଙ୍କଠୁ ବଟି ଆଦାୟ କରୁଥିବା ଅଭିଯୋଗ। ଗିରଫ ଅଜୟଙ୍କୁ ରିମାଣ୍ଡ ପାଇଁ ଆବେଦନ। ଯେତେ ଚଢ଼ାଉ କଲେ ବି ମାନୁନାହାନ୍ତି ମାଫିଆ। ପିପିଲିରେ ଭାର୍ଗବୀ ନଦୀ ନୂଆ ଶାସନ ବେଆଇନ ବାଲିଘାଟରେ ଚଢ଼ାଉ। 5ଟି ହାଇୱା, 2ଟି ଜେସିବି ଜବତ। ସେପଟେ କାମାକ୍ଷାନଗରରେ ବାଲି ବୋଝେଇ ଟିପ୍ପର ଧରିଲେ ଉପଜିଲ୍ଲାପାଳ। ହାଣ୍ଡିଶାଳରେ ମହଙ୍ଗା ମାଡ଼। 29 ଟଙ୍କା ବଢ଼ିଲା ଘରୋଇ ଏଲ୍ପିଜି ସିଲିଣ୍ଡର। ଭୁବନେଶ୍ୱରରେ ଦର ବଢ଼ି ହେଲା 968 ଟଙ୍କା। ଚଳିତ ବର୍ଷ ଦ୍ୱିତୀୟ ଦର ବୃଦ୍ଧି। ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଦର। ଆଗଉନି ତଦନ୍ତ। ସେପଟେ ସରିଲା ହୋମଯଜ୍ଞ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୁବକଙ୍କର ଆତ୍ମହତ୍ୟା ଘଟଣାର ରହସ୍ୟ ଫିଟୁନି। 40 ଘଣ୍ଟା ପରେ ବି ଚୁପ୍ ଜିଲ୍ଲାପାଳ। କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ଯୁବକଙ୍କ ବାପା। କୁବେର ଯନ୍ତ୍ରୀଙ୍କର ଆଖି ତରାଟିଲା ଭଳି ସମ୍ପତ୍ତି। ଆଇଟିଡିଏ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠ ବେହେରାଙ୍କ ଘରୁ ମିଳିଲାଣି 2 କୋଟି ଟଙ୍କା। ଖୋଲାଯିବ ଆଉ ଏକ ଲକର, ମିଳିପାରେ ଆହୁରି ଲକ୍ଷାଧିକ ଟଙ୍କା। ଭୁବନେଶ୍ୱର ସମେତ ବିଭିନ୍ନ ସହରରେ ଠାବ ହୋଇଛି ଅନେକ କୋଠା ଏବଂ ପ୍ଲଟ୍। ଓଡ଼ିଶା ପୋଲିସରେ ବଡ଼ ଧରଣର ଅଦଳ ବଦଳ। 43 ଇନ୍ସପେକ୍ଟରଙ୍କ ବଦଳି। ରାଜ୍ୟ ପୋଲିସ ମୁଖ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ଜାରି। ତୁରନ୍ତ ନିଜ ନୂଆ ଦାୟିତ୍ୱ ଗ୍ରହଣ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ।